Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବାହା ହୋଇ ପସ୍ତେଇଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ଶାଶୁ ଘରେ ଏବେ କାନ୍ଦୁଛନ୍ତି ଅଭିନେତ୍ରୀ ଲିପ୍ସା। ଲିପ୍ସା ମିଶ୍ରଙ୍କୁ ହଇରାଣ କରୁଛନ୍ତି ତାଙ୍କ ସ୍ୱାମୀ ଆକାଶ। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆମ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ଆଉ ଶାଶୁ ଘରୁ ଏବେ କିଛି ଫଟୋ ଏମିତି ଲିପ୍ସା ମିଶ୍ରଙ୍କର ଭାଇରାଲ ହେଉଛି, ଯେଉଁଥିରେ ସେ ଶାଶୁ ଘରେ ବହୁତ ଦୁଃଖରେ ଥିବା ଜଣାପଡ଼ୁଛି। ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ଲିପ୍ସା ମିଶ୍ର ତାଙ୍କର ବୟଫ୍ରେଣ୍ଡ ଆକାଶକୁ ପ୍ରେମ ବିବାହ କରିଛନ୍ତି। ଆଉ ବାହାଘର ପରେ ଏହି ଦୁଇ ଯୋଡ଼ିଙ୍କୁ ନେଇ ବହୁତ ଟ୍ରୋଲ କରିଛନ୍ତି ମଧ୍ୟ ଓଡ଼ିଶା ଦର୍ଶକମାନେ। ଆଉ ଏବେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଶାଶୁଘରୁ ଆସିଛି ଏମିତି କିଛି ଫଟୋ, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଲିପ୍ସା ମିଶ୍ର ଶାଶୁଘରେ ବହୁତ ହଇରାଣ ହେଉଛନ୍ତି ବୋଲି। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଏହି ଫଟୋ ଗୁଡ଼ିକୁ। ଅଭିନେତ୍ରୀ ଲିପ୍ସା ମିଶ୍ର ଶାଶୁଘରେ ରୋଷେଇ କରିବା ସହିତ କିଭଳି ମୁହଁରୁ ଝାଳ ପୋଛି ନେଉଛନ୍ତି, କାମ କରି କରି ଥକି ଯାଉଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ଏମିତି କିଛି ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଲିପ୍ସା ମିଶ୍ର ଶାଶୁଘର ଗଲା ପରେ ବହୁତ ବଦଳି ଗଲେଣି ଆଉ ଶାଶୁଘରେ ବହୁତ ହଇରାଣ ହେଉଛନ୍ତି। ତେବେ ଆପଣମାନଙ୍କ ମତରେ ଅଭିନେତ୍ରୀ ଲିପ୍ସା ମିଶ୍ର ଶାଶୁଘରେ ହଇରାଣ ହେଉଛନ୍ତି ନା ତାଙ୍କ ପରିବାରକୁ ସଜାଡ଼ିବା ପାଇଁ, ତାଙ୍କ ଶାଶୁଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେ ଏମିତି କିଛି ପରିଶ୍ରମ କରୁଛନ୍ତି ଶାଶୁଘରେ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ ଜଣାଇବେ। ଯଦି ଆପଣମାନେ ଅଭିନେତ୍ରୀ ଲିପ୍ସା ମିଶ୍ର ଏବଂ ତାଙ୍କ ସ୍ୱାମୀଙ୍କ ଯୋଡ଼ିକୁ ବହୁତ ଭଲ ପାଉଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।